ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଲରେ ରହୁଥାଉ, ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୁଇଁ ତ ଏଇଟା ଗଧା ଗୁଧା ସାରିକିରି ଆମର ସେ ହସ୍ପିଟାଲ ନେମି ଯେ ହସ୍ପିଟାଲ ଯିମୁ ଆଜକା ଟିକେ, ହେଥିଲାଗି ଆମେ ଏଇଟା ମୁଇଁ ରେଡ଼ି ଫେଡ଼ି ହେଇକିରି ସକାଳୁ ଉଠିକିରି ଏଇଟା ବାହାରମି ଏଛେନ୍। ଆଉ ତାକର୍ ଘରକେ ଯିବି ଆଉ ତାକର୍ ଘରୁ ତାକୁ ଧରିକିରି ହସ୍ପିଟାଲ ଯିବି। ଆଉ ସକାଳୁ ସକାଳୁ ମୁଇଁ ଯାଉଛେଁ, ଏଇଟା ବାହାରୁଛେଁ ଘରୁ ଏଇଟା। ଆଉ ମୁଇଁ ତ ପହଞ୍ଚିଗଲି ନା ତାକର୍ ଘରକେ। ତାକର୍ ଘରନୁ ଫେର୍ ଇଟା ବାହାରିକିରି ଆମେ ଯିମୁ। ଆଉ ଯେନ୍ ମିଟୁ ଥିସି ତାକର୍ ଘରେ ଗୁଟେ ଏଡ଼େ ବଡ଼ଟେ ହେଇଗଲାନ ଦେଖୁନ୍। ଆଗଲି ଗୁଟେ ଯେନ୍ ଥିଲା କିନି ସେଟା ବହୁତ ବଦମାସ ଥିଲା। ଏଇଟା ଟିକେ ସବୁ ଇଏ ବେଶୀ ଏତ୍କି ଖରାପ ନାଇଁନ, ଚେଁ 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 ଖାଲି କରୁଛେ, କଥାବାର୍ତ୍ତା ଏତ୍କି ଫିଟ୍ ଫାଟ୍ ଲାଗି ନୁହେଁ ଜାନେ। ଆମେ ବାହାରି ଯିମୁ ତ ଏଛେନ୍ ଝାରସୁଗୁଡ଼ାକେ। ଆଉ ଝାରସୁଗୁଡ଼ା ପହଞ୍ଚିଲୁନ ଆମେ ଏଇଟା। ଆଉ ଝାରସୁଗୁଡ଼ା ହସ୍ପିଟାଲରେ ଡାକ୍ତର ନାଇଁନ ଆଜକା ବେଲେ ଆମର ଟେଷ୍ଟ ଖାଲି କରବାର ଥିଲା। ଟେଷ୍ଟ କରିକିରି ରିପୋର୍ଟ ତ ଧରିକିରି ପଲାମୁ, ଫେର୍ 2 ଦିନ ବାଦ ଫେରି ଆବାର୍ ଲାଗି ପଡ଼ବା। ଟେଷ୍ଟ କଲେ ଘଣ୍ଟେ ବାଦ ଦେମି ବୋଲି କହିଛେ, ଘଣ୍ଟେ ବାଦ ଧରିକିରି ପଲାମୁ ଆମେ ଏଇଟା। ଆଉ ବସିଛୁ ହେନା ବାହାରେ ଆମେ। ଆଉ ସେନୁ ଆମେ ଧରି ଧୁରା କରି ତ ପଲେଇ ଆସିକିରି ଆମର୍ ଟାଉନ୍ ଆଡ଼େ ଟିକେ ଗଲୁ। କେନ୍ତା ବୋଇଲେ ଭଞ୍ଜା ଭାଞ୍ଜି ଆବାର୍ ଅଛି ସିଆଡ଼ୁ ବୋଇଲେ, ଭଞ୍ଜା ଭାଞ୍ଜି ସିଆଡ଼ୁ ଆବାର୍ ଅଛି ବୋଇଲେ ଲେଟ୍ ଟିକେ ହେବା, ତାକର୍ ବସ୍ ଥି ଆଇବେ ସେମାନେ। ଆମେ ଝାରସୁଗୁଡ଼ାନୁ ତାକୁ ସାଙ୍ଗେ ପଲେଇ ଆମୁ ତାକୁ ଧରିକିରି। ଆଉ ଇନୁ ଫେରି ଆମେ ସେ ବଜାରକେ ପଲେଇ ଆଇଲୁ, ରିଲାଏନ୍ସ ବଜାର ଯେନ୍ ହେସି, ରିଲାଏନ୍ସ ବଜାର ନେ ସେନେ ଢୁକିକିରି ଟିକେ ସାମାନ ପତ୍ର ଅବଡ଼ ଜବଡ଼ ଘିନବାର୍ ଥିଲା ଛୁଟିଆ ମିଟିଆ କରି ବୋଇଲେ। ଆଉ ପ୍ରାୟ ଆଇଲେ ତ ଆମେ ଇନକେ ପଲେଇ ଆସୁ, ଅଟା ଫଟା କରି ଆମର ନେଇ ଆସୁ, ଶସ୍ତା ସୁନ୍ଦର ପାଇସୁଁ, ଯେନ୍ଟାକି ଇନେ ଆକୁରେଟ୍ ରେଟ୍, ଆକୁରେଟ୍ ପ୍ରାଇସ୍ ନେଇ ଆସନ୍। ଆଉ ଏଇଟା ମିଠା ଆମର ଦଶହରା ଉପଲକ୍ଷେ ମିଠାର ବହୁତ ବସେଇଛନ୍ ଇନେ, ଯେନ୍ଟାକି ରେଟ୍ ଅଏନ୍ ଅଛେ, ଏଥିଲାଗି ମନ୍ ଲାଗୁଛେ ଧରବାର୍ ଲାଗି, ଫିର୍ ବି ଧୁକୁର ପୁଚୁର ଲାଗୁଛେ, ବେଶୀ ପଇସା ଅଛେ, 50% ଅଫ୍ ଲେଖିଲେ ବି କାଁ କରବ। ଆମର ଏଟା ବିସ୍କୁଟ ପକେଟେ ଧରିଛୁ, କୁରକୁରି ଫୁରକୁରି କରି ଧୂପକାଠି ଫୁପକାଠି କରି ଧରା ହେଇଛେ ସବୁ ଏଟା। ଆଉ ତାପନେ ତ ବୁଲୁଛେ ଦେଖି ଦେଖିକିରି କାଁ କାଁଟା ଯେ ସବୁ ବୁଲି ବୁଲିକିରି ଦେଖୁଛେ ସବୁ।
ଡବାକେ ଦେଖେ କେତେ ଟଙ୍କା?
ଆଉ ଏତ୍କି ଫେରି ଘିନା ବିଚନା କରିକି ତ ଆମର ତାକୁ ବି ପିକଅପ୍ କରବାର ଅଛି, ସେଥିଲାଗି ଟାଇମ୍ଟା ଆମେ ଏଇନେ ଟିକେ ଅଟକି ଦେଇଛୁ। ସେନ ବସ୍ ଥି ନୁହେଁ ଆସନ୍ ନା ଭଞ୍ଜା ଭାଞ୍ଜି, ହେଥିଲାଗି ଆମକୁ ଏଇନେ ଟାକବାର୍ ଲାଗି ପଡୁଛି। ସେନୁ
କେତେ ଟଙ୍କା?
ବସ୍ ଥି ଆସିବେ ବେଲେ ତାକୁ ଫେର୍ ନେଇକିରି ଆମେ ଆମର୍ ଘରକେ ଆମୁ। ଆଉ ଘରେ ଜାଣା ହେବାର୍ କଥା ହେବା ଯେ, କାଁ କରବ, ସେମାନେ ଆସିଲେ ତ ହେବା ଯେ, ସେଟା ନୁହେଁ ଆସନ୍ ସେମାନେ ବୋଲେ ଆମକୁ ଜୁଗିଛୁଁ ଏଇନେ ଟିକେ।
ନେଇଯିବ
ଆଉ ଆମର୍ ରିଲାଏନ୍ସ ଭିତରର କଥା କାଣା କହେମି, ସବୁ ତ ହାଟ୍ ବାଟ୍ ଆମେ ଏନେ କରସୁଁ ସବୁ।
ଏଟା କଲା ବାଲା ଧଲା ବାଲା ତ ଆଜି ଧଲା ବାଲା।
ଦେଖୁନ୍, ଧୂପକାଠି ଯେନ୍ ଘିନିଥିଲି ଦୁଇ ଦୁଇଟା ପକେଟ୍ ବଡ଼ ବଡ଼ଟା ଦେଖେଇଥିଲି, ସେଟା କିନି buy one get one free ଅଛି ବୋଲେ ଗୁଟେ ଘିନିଲେ ଗୁଟେ 75 ଟଙ୍କା ଥି ଗୁଟେ ଫ୍ରି। ଇନେ ତମେ ଦୁକାନେ ଘିନବ 75 ଟଙ୍କା ନେଇଯିବା, ଲେକିନ୍ 75 ଟଙ୍କା ଥି ଗୁଟେ ଫ୍ରି ନି ଦିଏ ବୋଲେ ସେନ୍ତେ ହି ଏ। ଆଉ ମିଠାଟା ମନ୍ ଲାଗୁଛେ ତ ରଖିଛୁଁ, ଦେଖୁଁ କାଣା ହେବା ଯେ ଫେରି।
ହେଇଗଲା ଯାଅ। ବାହାରମା ବେଲେ ପଲାମା।
ଆମର୍ ଠିକଣା ନି ଥାଏ, ଆମେ ଠିକ୍ ନେଲା ନେଲା ଟାଇମ୍କେ ବିଲ୍ କଲା କଲା ଟାଇମ୍କେ ପୁଣି ବାପସ୍ କରିଦେସୁଁ ଆମେ। ଆଉ ଫେରି ଅବଡ଼ ଜବଡ଼ କାଣା କାଣା ଦେଖୁଁ, ବିସ୍କୁଟ୍ ଫିସ୍କୁଟ୍ ତ ନେବାର୍ ଥିଲା ଛୋଟିଆ ମୋଟିଆ କରି। ଏନ୍ତା ବେଶୀ ବଡ଼ ବଡ଼ ସାମାନ ତ ଘିନି ନି ପାରୁ ଇନେ। ଘିନଲେ ବେଶୀ ଫାଇଦାରେ ବି ରହେତୁ ଯେ, କାରଣ ସବୁ ପଇସାଟା ଆମର କ୍ୟାସ୍ ନି ଥାଏ ନା। କ୍ୟାସ୍ ଥିଲେ କିନି 3-4 ହଜାର ସାମାନ ଘିନଲେ ସେ ବି କ୍ୟାସବ୍ୟାକ୍ ଦେସି, କାଣା କାଣା ଦେସି ବୋଇଲେ ଆମେ ହେତ୍କି କେନେ କରିପାରୁ, ବେଶୀ ଆକାଉଣ୍ଟ ନେଇ ଥାଏ ଆମର୍ ନା। ହେଥିର୍ଲାଗି ଯେନ୍ଟା ଛୋଟିଆ ମୋଟିଆ କମ୍ 500 ହଜାର ଭିତରେ ଯେତ୍କି ହେବା ଘିନି ଘୁନା କରି ନେଇ ଆସୁ ଏନୁ। ଆଉ ବାକିଟା ଦୁକାନୁ ଉଧାର କରସୁଁ ପଇସା ନି ହେବେଲେ। ଏଇଟା ଆମର୍ ସମିଆ ଲାଗି ଦେଖବାର୍ ଲାଗି ଲେଗିନ୍ସ ଦୁଇଟା ଖୋଜୁଛନ୍ ଯେ ଲେଗିନ୍ସ ନି ମିଲବାର୍। ବଡ଼ ବଡ଼ଟା ଏଇଟା ସେ ପ୍ୟାରାଲେଲ୍ ବାଗିରଟା କାଣା ବୋଲସନ୍ ଏଇଟା ଯେ ପ୍ୟାଣ୍ଟ କୁର୍ତ୍ତା ତାକର୍ ତ ମୁଇଁ ଜାନେନି। ଆଉ ଇନୁ ତ ଆମେ ବାହାରିକିରି ଆମର୍ ଭଞ୍ଜା ଭାଞ୍ଜିକେ ଧରିକିରି ପଲେଇ ଆମୁ ଆମେ ଝାରସୁଗୁଡ଼ା ନିକେ। ଜଲ୍ଦି ଜଲ୍ଦି କାମ ସାରୁଛୁ ଆମେ ଏଇଟା। ଆଉ ମୁଇଁ ମଝାରେ ତ ଭିଡ଼ିଓ ଦେଖେଇ ନି ପାରିଲି ଆଇବାରଟା, ଆଉ ଟାଇମ୍ ହେଇଯାଇଥିଲା ନ, ଖାଇବାର୍ ପିଇବାର୍ ଭୁକେ ସୁଖେ ଥିଲୁ ବୋଲେ। ଆଉ ଆମର୍ ସନ୍ଧ୍ୟା ବେଲର ଭିଡ଼ିଓଟା ଦେଖଉଛେଁ। ସନ୍ଧ୍ୟା ବେଲେ ଆମେ ବନ୍ଧବାହାଲ ଯାଇଛୁଁ। ବନ୍ଧବାହାଲ ନେ ଦେଖୁନ୍ ଗେଟ୍ଟା ତାର କେତେ ସାଜସଜ୍ଜାରେ ସଜେଇଛନ୍ ସବୁ। ଏଇଟା ଦେଖବାର୍ ଲାଗି ସୁନ୍ଦର ଲାଗୁଛେ ଆମକେ ବି। ଆଉ କେତେ ବଢ଼ିଆ ଅଛି ଯେ ଆମେ ଭିତରକେ ଭିତରକେ ଯେତେ ଯାଉଛୁଁ ହେତେ ଦେଖାତେ ଦେଖାତେ ନେଉଛୁଁ ଆପଣମାନକେ। ଆଉ ଭିତରେ ମହାପ୍ରଭୁ ବି ବଢ଼ିଆ ବଢ଼ିଆଟେ ବସେଇଛନ୍ ତାପନେ। ଆଉ ତରା ତରା ଯେନ୍ କାଁ କାଁ ଦୁକାନ ଗୁରା ଅବଡ଼ ଜବଡ଼ ଅଛି, କେତେ କେତେ ଅଛି ସେ ଖେଲଣା ଗୁରା ଛୁଆମାନଙ୍କରଟା, ଯେନ୍ତାକି ଯାତ୍ରା ଟାଇପ୍ର ଆସି ସେନ୍ତା ଟାଇପ୍ର ଗୋଟେ କରିଦେଇଛନ୍ ଏଇନେ ସିଷ୍ଟମ୍ଟେ। ଆଉ ଭିତରେ ତ ଆମେ ଚାଲି ଚାଲି ଯାଉଛୁଁ, ଭିତରକେ ଢୁକଲେ ଫେରି ଆପଣମାନଙ୍କୁ ଦେଖାମି ଟିକେ ଭଗବାନଙ୍କର। ତାଙ୍କର ଗେଟ୍ ଅଛି, ଗେଟ୍ ନେ ବି ଏନ୍ତା ସୁନ୍ଦର ହିସାବ ଥି ଲିଚୁ ଲାଇଟ୍ ଆଜକାଲି ଯେନ୍ତା ମିଲଲାନ ତ ବୋଲେ ଯେନ୍ ହିସାବ ଥି କରୁଛନ୍। ଆଉ ସବୁ ଯାତ୍ରା ଚକ୍ ଜମା ଜମା ତ ଫଟୋ ବେଲୁନ ଫେଲୁନ ସବୁ ଅବଡ଼ ଜବଡ଼ କରି ଆଇଥିସି, ସବୁ ଥିସି। ଆଉ କାଣା କହେମି, ମଣ୍ଡପଟା କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆମର ବନ୍ଧବାହାଲ ମଣ୍ଡପ ପୁରା ଗନ୍ଧି କରାହେଇସି।
ବହୁତ ସୁନ୍ଦର ଲାଗ୍ସି। ଭିତରେ ଖଚାଖଚ ମଲ୍ ଭିତରେ ନି, ହଲ୍ ଭିତରେ ପୁରା ଖଚାଖଚ ଲୋକ ଅଛନ୍। ଫିର୍ ବି ଭିତରକେ ଯାଇକି ଟିକେ ଦେଖାବାର୍ ଲାଗି କୋସିସ୍ କରମି ଆପଣମାନକେ। ପାଖକେ ତ ଯାଇନି ହେ, ଯେତେ ପାଖକେ ଯିବା ହେତେ ଟିକେ ଦେଖାମି ଆପଣମାନଙ୍କୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ ମୁଇଁ ଟିକେ ପାଖକେ ଗଲି, ଟକଲା ଟକଲା କରି କରି ପାଖକେ ପହଞ୍ଚିଲି ଆଉ ଏଇଟା ଦେଖାଲି ଆପଣମାନଙ୍କୁ, କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ବହୁତ ବଡ଼ ମୂର୍ତ୍ତିଟେ ବସାସନ୍। ଆଉ ସେନୁ ଫେରି ଆମେ ବ୍ୟାକ୍ ହେଇକିରି ତ ଆଉ ଭିତରେ ତ ଫେରି ଦେଖା ଦେଖି କରିକିରି ସାରିକିରି ବ୍ୟାକ୍ ହେଇକିରି ପଲେଇ ଆମୁ ଆମେ। ଆଉ ଜାଣା ଖାନା ପିନା ଥିବା ବାହାରେ ହଲ୍ ଗୁରା ବି ବସେଇଥିସନ୍ କେନ୍ତା ବୋଲି ଚାଟ୍ ଫାଟ୍ ଅବଡ଼ ଜବଡ଼ ଚାଉମିନ୍ ମଞ୍ଚୁରିଆନ୍ ଅବଡ଼ ଜବଡ଼ ବହୁତ ସାରା ରଖିଥିସନ୍। ସେନୁ ବି ଖାଇ ଖୁଆ କରି ଛୁଆମାନଙ୍କୁ ବୁଲେଇ ଆଣିଛୁଁ ବୋଲେ ଦେଖାମୁ। ଆମର୍ ଛୁଆମାନେ ବାହାରୁଛନ୍ ଦେଖୁନ୍ ଭିତରେ। ଆମର୍ ଭାଞ୍ଜି, ସାନ ଭାଞ୍ଜି ଅଛନ୍, ବଡ଼କା ଭାଞ୍ଜି ଅଛନ୍, ଆଉ ଭଞ୍ଜା, ବଡ଼କା ଭଞ୍ଜା ଯେନ୍ଟାକି ସାନ ଭଞ୍ଜା ଘର ଯାଇଥିଲୁ, ଏଟା ବଡ଼କା ଭଞ୍ଜା ଘର। ଏଟା ବଡ଼କା ଭଞ୍ଜା ହେଇଛେ ଆଉ ଦୁଇ ଭାଞ୍ଜି ଛୁଆ ହେଇଛନ୍।
अनुरोध है।
ତାକୁ ଧରିକିରି ମୁଇଁ ଏଛେନ୍ ଫେରି ତ ବୁଲାମି ବି, ବୁଲେଇ ବୁଲା କରି ଫେରି ବ୍ୟାକ୍ ହେବାର୍ ଲାଗି ପଡ଼ବା ମତେ। ଆଉ ଛୋଟିଆ ଛୋଟିଆ ସାମାନ ଗୁରା ଏଇଟା ଦେଖୁନ୍ କେତେ କେତେ ବସେଇଛନ୍ ଯେ ବିଗ୍ ବଜାର ଥି, ତାର୍ ସାମ୍ନା ଥି ମାର୍କେଟ କରବାର୍ ଲାଗି ଏଇଟା କେତେ ନି କେତେ। ଆଉ ଦେଖୁନ୍ ଆଗକେ ଫେରି କାଣା କାଣା ଅଛେ ଯେ ଫେରି ଆଗକେ ଦେଖିକିରି ଫେରି। ଆଉ ଇନୁ ଦେଖି ଦୁଖା ସାରିକିରି ତ ଫେରି ବ୍ୟାକ୍ ହେମୁ ଆମେ। ବ୍ୟାକ୍ ହେଲା ବେଲେ ସମଲେଇ ମନ୍ଦିର ଯେନ୍ ଅଛନ୍, ଫେରି ସମଲେଇ ମନ୍ଦିର ଟିକେ ଢୁକି ଯିମୁ। ଆମର୍ ସମଲେଇ ମନ୍ଦିର ତ କାଲିକା ବି ଦେଖେଇଥିଲି ଭିଡ଼ିଓରେ, ମସ୍ତ ଲାଗ୍ସି। ଆଉ ଆଜକା ବି ଦେଖେଇ ଦଉଛେଁ ଟିକେ ପଶନୁ ବୋଲେ ଟିକେ ଦେଖେଇ ଦଉ। ସବୁ ତ ଭଞ୍ଜା ଭାଞ୍ଜି ଆମର୍ ଜୋସନା ତାପନେ ଭିତରକେ ଭାଗି ଦେଲେନ, ମୁଇଁ ବାହାରେ ବୁଲୁଛେଁ ଏଇଟା। ଆଉ କେତେ ବଢ଼ିଆ ଲିଚୁ ଲାଇଟ୍ ଫିଚୁ ଲାଇଟ୍ ଲଗା ହେଇଛେ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଆକାରରେ। ଏଇଟା ତାର ପଛଆଡ଼େ ଭୋଗ ଦଉଛନ୍, ସେଟା କ୍ଷୀରି ଦଉଛନ୍ ଟିକେ ଭୋଗ ଆକାରରେ। ସେଟା ଖାଇକିରି ଫେନି ବାହାରମୁ ଆମେ। ଏଇଟା ବହୁତ ବଢ଼ିଆ ସ୍ୱାଦିଷ୍ଟ ଅଛି, ମସ୍ତ ଲାଗୁଛି। ଆଉ ଏତ୍କିରେ ଆମର ଲାଷ୍ଟ ଭିଡ଼ିଓ କରୁଛୁ ଯେନ୍।